ନମସ୍କାର, ମୁଁ ରୁକ୍ସାନା, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ଦେବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। 7 ଦିନ ପାଇଁ କଣ୍ଟପଡ଼ା ହାଟ ଓ ଦୁଇଟି ଗାଁକୁ ସିଲ୍ କଲା ଜିଲ୍ଲା ଓ ବ୍ଲକ ପ୍ରଶାସନ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର କଣ୍ଟପଡ଼ା ଗ୍ରାମ ପଞ୍ଚାୟତର କାଳିକାପୁର ଓ ଚେରଣ୍ଟପଡ଼ା ଏହି ଦୁଇଟି ଗାଁକୁ କେନ୍ଦ୍ରାପଡ଼ା ଜିଲ୍ଲା ଓ ରାଜକନିକା ବ୍ଲକ ପୋଲିସ ପ୍ରଶାସନ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରି ସଟଡାଉନ କରାଇ ଦିଆଯାଇଛି ଓ କଣ୍ଟପଡ଼ା ହାଟରେ ଗହଳି ଚହଳି ଭିଡ଼ ଲାଗି ରହିଥିବାରୁ ଆଜି ସକାଳ 11ଟାଠାରୁ ଆସନ୍ତାକାଲି ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ସଟଡାଉନ ଘୋଷଣା କରାଦିଆଯାଇଛି। ସେହି ଦୁଇଟି ଗାଁରେ ସବୁ ଲୋକଙ୍କର ସ୍ୱାବ୍ ପରୀକ୍ଷଣ ମଧ୍ୟ କରାଯାଇଛି ବୋଲି ରାଜକନିକା ବିଡିଓ ଓ ତହସିଲଦାର, ଆଡିସନାଲ ତହସିଲଦାର ରାଜକନିକା ଏଲ୍ଆଇସି ଗଣମାଧ୍ୟମ ପ୍ରତିନିଧିଙ୍କୁ ଜଣାଇଛନ୍ତି ଓ ସେହି ଦୁଇଟି ଗାଁର ଲୋକମାନଙ୍କୁ ରେସନ, ପନିପରିବା, ମେଡିସିନ ଆଦି ସାମଗ୍ରୀ ଯୋଗାଇ ଦେଉଛନ୍ତି କଣ୍ଟପଡ଼ା ସରପଞ୍ଚ ଓ ଭିଏଲ୍ଡବ୍ଲ୍ୟୁ ଓ ପୋଲିସ ମଧ୍ୟ ସେହି ଦୁଇଟି ଗାଁରେ ଡେରା ପକାଇ ତାଙ୍କର କର୍ତ୍ତବ୍ୟ କରୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ ଆଶିଷ କୁମାର ନାୟକଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।